ଆର ମୂଳ ଦେବତାଟା କିଏ? ହଉ, ମହାପ୍ରଭୁ ବାଡି ଧରିବା, ମାଙ୍କୁ ପଦେ ଜଣାଣ କରିବା। କଥାରେ କହିଦେବ।
ମାଙ୍କୁ ଜଣାଣ କରିବାକୁ ସମୟ ନାହିଁ, କଥାରେ କହିଦିଅ।
ମୂଳ ଦେବତା ଅର୍ଥାତ୍ ହିନ୍ଦୁ ଧର୍ମରେ ଆଜ୍ଞା, ଏଇ ଯୋଉ ସନାତନ ଧର୍ମରେ ବା ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଆମର ରହିଛନ୍ତି। ଆମର ସନାତନ ଧର୍ମରେ ଯୋଉଟା କି ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ସମସ୍ତେ ପୂଜା କରୁଛନ୍ତି। ତେଣୁକରି ମୂଳ ଦେବତା ହଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତାଙ୍କର ସବୁ ତ ଲୀଳା, ଏ ସଂସାରରେ ଲୀଳା ଖେଳା ସବୁ ହଉଛି ସେଇ ଠାକୁରଙ୍କର। ଯେତେ ଦେବତା ମଧ୍ୟ ତାଙ୍କ ଠାରୁ ସୃଷ୍ଟି। ବୁଝିଲ ନା ଆଜ୍ଞା? ସେଇଟା ଜାଣିବା କଥା ଆଜ୍ଞା, ବୁଝିଲ? ହଉ, ତାପରେ ନା ରାଘବ ବିଳାସ ସରିଛି ଆଜ୍ଞା, ବହୁତ ତ ଛାନ୍ଦ ଅଛି। ବୈଦେଶିକ ବିଳାସରୁ ପଦେ ଆଲୋଚନା କରିଦେବା, ତାପରେ ଆମେ ଗନ୍ତବ୍ୟ ପଥରେ।
ଆମର ପୃଥିବୀର ମୂଳ ଦେବତା ହେଲା କିଏ? ଯୋଉ 33 କୋଟି ଦେବତା ରହିଥିଲେ, ମୂଳ ଦେବତା ହେଲା କିଏ? ଯେତେବେଳେ ଆମର ଭାରତ ଶାସନ ହେଲା, କରପତ୍ର ମହାରାଜ ଥିଲେ, ତାକୁ ସମ୍ରାଟ ବୋଲି କହନ୍ତି। ସେ ଯେତେବେଳେ ଦେଶକୁ ଆମର ଇନ୍ଦିରା ଗାନ୍ଧୀ ରାଜୁତ କରିବା ପାଇଁ ଯେତେବେଳେ ଚିନ୍ତା କରିଥିଲେ, ଆଦ୍ୟ ଦେବତା ହଉଛନ୍ତି, ତାଙ୍କର ଗୁରୁ ହଉଛନ୍ତି କି କରପତ୍ର ମହାରାଜ। କରପତ୍ର ମହାରାଜା ପାଖକୁ ଗଲେ ଯେ କି ଇନ୍ଦିରା ଗାନ୍ଧୀ ଯାଇଥିଲେ। ଇନ୍ଦିରା ଗାନ୍ଧୀ ଯିବା ପରେ ପରେ ତାକୁ କହିଥିଲେ, ତୁ ନିଶ୍ଚିତ ଭାବରେ ମନ୍ତ୍ରୀ ହବୁ ଆଉ ତୁ ନିଶ୍ଚିତ ଭାବରେ ଜିତିବୁ, କିନ୍ତୁ ମୋର ଗୋଟିଏ କଥା ତୁ ରଖିବୁ। ନା କଣ? ସଂସାର ଭିତରେ ଯୋଉ ଗୋବଧ ହଉଛି, ଏ ଗୋବଧଟାକୁ ନିବାରଣ କରିବୁ। ସେଇଠି ଇନ୍ଦିରା ଗାନ୍ଧୀ ସତ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ସେଠି ସତ୍ୟ କରିଥିଲେ। କରିବା ପରେ ପରେ କିଛି ଦିନ ଯେତେବେଳେ ଚାଲି ଯାଇଛି, ଯିବା ପରେ ଏ ମନ୍ତ୍ରୀ ପଦ ପାଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ହେବା ପରେ ପରେ ଗୋଷ୍ଟମୀ ଦିନ, ଗୋ ଅଷ୍ଟମୀ ଦିନ ସେ କଣ କରେ ନା, ମହାତ୍ମା ଗାନ୍ଧୀ ଯେ ତାଙ୍କର ଝିଅ, ଯାକୁ ଆମେ କହନ୍ତି ଇନ୍ଦିରା ଗାନ୍ଧୀ ବୋଲି, ତାଙ୍କ ପାଖକୁ ଗଲେ ଯେ କି କରପତ୍ର ମହାରାଜ। କହିଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ତମେ ନିଶ୍ଚିତ ଭାବରେ ଜିତିବ, ମୋର ଗୋଟିଏ ଜିନିଷ ତମେ ରକ୍ଷା କରିବ, ଯେ କି ଗୋମାତାକୁ ତମେ ରକ୍ଷା କରିବ। ଯୋଉ ଗୋମାତା ମାନେ ବିଶିଷ୍ଟ ଭାବରେ ଯୋଉ ଗୋମାତାକୁ ଆଜି ବଧ କରାଯାଉଛି, ସେଇଟାକୁ କେମିତି ନିବାରଣ ହବ। ସେ କଣ କଲେ? ତାଙ୍କର ଶିଷ୍ୟ ସହିତ ଶଙ୍କରାଚାର୍ଯ୍ୟ, ତାଙ୍କର ଶିଷ୍ୟଗଣ ସହ କରପତ୍ର ମହାରାଜା ଗୋମାତା ମଧ୍ୟ ତାଙ୍କ ପାଖକୁ ଯାଇଥିଲେ। ଯିବା ପରେ ପରେ ସେ କଣ କଲେ? ଗୋମାତାକୁ ଆଉ ରକ୍ଷା କଲେନି। ପରିଶେଷରେ ସେ ଶିଷ୍ୟପୁତ୍ର ମାନଙ୍କୁ ସବୁ ସୁଟ କରି ମାରିଦେଲେ। ସେଇଠି ଅଭିଶାପ ଦେଇଥିଲେ, କହିଲେ, ହେ ଇନ୍ଦିରା ଗାନ୍ଧୀ, ତମେ ଜାଣିଥ ତମର ବଂଶ ରହିବ ନାହିଁ, ତମେ ରହିବନି, କିଛି ଦିନ ପରେ ତମର ବଂଶ ମଧ୍ୟ ଲୋପ ହେଇଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ତାଙ୍କର ବଂଶର ଆଉ କେହି ନାହାନ୍ତି। ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଏବେ ସବୁ ଲୋପ ହେବାକୁ ଗଲାଣି। ଆଉ ଗୋଷ୍ଟମୀ ଦିନ ଏକା ତାଙ୍କର ବଂଶ ଲୋପ ହେଇଛି। ଗୋଷ୍ଟମୀ ଦିନ ମହାତ୍ମା ଗାନ୍ଧୀ ମଲେ, ଗୋଷ୍ଟମୀ ଦିନ ଇନ୍ଦିରା ଗାନ୍ଧୀ ମଲେ, ଗୋଷ୍ଟମୀ ଦିନ ଦେଖି ଆମର ତାଙ୍କର ପୁତ୍ର ରାଜୀବ ଗାନ୍ଧୀ ସିଏ ମଧ୍ୟ ମଲେ ଗୋଷ୍ଟମୀ ଦିନ ଆଗା। ତେଣୁକରି ଏ ପୃଥିବୀର ମୂଳ ଦେବତା ହେଲା ଗୋମାତା। ତିନିଟା ଅଛନ୍ତି, ଗୋଟିଏ ଗୋମାତା, ଗୋଟିଏ ପୃଥିବୀ ମାତା, ଗୋଟିଏ ଜନନୀ ମାତା। ଗୋମାତା, ଜନନୀ ମାତା, ପୃଥିବୀ ମାତା। ପୃଥିବୀର ମୂଳ ଦେବତା ହେଲା ଗୋମାତା। ଗୋମାତାକୁ ଯିଏ ପୂଜା କରିବ, ନିଶ୍ଚିତ ଭାବରେ ତାର ଘର ସବୁବେଳେ ମଙ୍ଗଳ ହବ। ତା ବ୍ୟତୀତ ଆଉ କେହି ନାହିଁ। 33 କୋଟି ଦେବତା କହନ୍ତି, 33 କୋଟି ନୁହଁ, 33 କୋଟି। ଅନେକ ଜିନିଷ ରହିଛି। ହଉ।
ହଉ, ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟବସ୍ତୁରେ ନା ବୈଦେଶିକ ବିଳାସ, ବୈଦେଶିକ ବିଳାସର 35ତମ ଛାନ୍ଦ, ରାଗ ହେଉଛି ଚିନ୍ତା ଭୈରବୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ଲେଖିଛନ୍ତି।
ଆଜ୍ଞା, ବୈଦେହୀଶ ବିଳାସ କେତୋଟି ଅକ୍ଷର ହେଲା ଆଜ୍ଞା? କେତୋଟି ଅକ୍ଷର ହେଲା? କେତୋଟି ଅକ୍ଷର ହେଲା? ବୈଦେହୀଶ ବିଳାସ ସାତୋଟି ଅକ୍ଷର। ହେଲେ ଭଗବାନ ବିଷ୍ଣୁଙ୍କର ଆଜ୍ଞା ସପ୍ତମ ଅବତାର କଣ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ। ପ୍ରଭୁ ରାମଚନ୍ଦ୍ରଙ୍କର ସପ୍ତମ ଅବତାର। ଏଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଭୁ ରାମଚନ୍ଦ୍ରଙ୍କର ସପ୍ତମ ଅବତାର ଦେଖି ଅତି ସୁନ୍ଦର ଭାବରେ ଲେଖିଛନ୍ତି। କଣ ବୋଲି? ହଁ, ବୁଧେ ଶୁଣିବେ ହେଉ ସୁମତି, ବୈଶବଣେ ଲଙ୍କ ଦେବତୀ। ବିହିଲା ସନ୍ଦେଶ
ହେଳା ଯିବେ ବାର୍ତ୍ତା ପ୍ରବେଶ ଜାହ୍ନବୀ କତିରେ ବିଶାଖ। ବାର୍ତ୍ତା ପ୍ରବେଶ ଜାହ୍ନବୀ କତି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅତି ସୁନ୍ଦର ଭାବରେ ନା ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟ ନେଇକି ବର୍ଣ୍ଣିତ ହୋଇଛି। ଦିନକର ଘଟଣା କଣ ହେଇଛି? ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଭ୍ରମଣ କରିଛନ୍ତି, ସେତେବେଳେ ରାବଣ ଚୋରେଇ ନେଇଛନ୍ତି। ଭଗବାନ ଚତୁଃପାର୍ଶ୍ୱ ବୁଲି ବୁଲି କିଷ୍କିନ୍ଧ୍ୟାରେ ପ୍ରବେଶ ହେଇଛନ୍ତି। ଅର୍ଥାତ୍ ସେଠି ମୈତ୍ର ବାନ୍ଧି ଆଜ୍ଞା ନା ମର୍କଟକୁ ଦୂତ ହିସାବରେ ଆଜ୍ଞା ପଠେଇଛନ୍ତି। ଯେତେବେଳେ ମର୍କଟ ଯାଇଛି, ଲଙ୍କାରେ ପ୍ରବେଶ ହେଇଛି, ସେତେବେଳେ କେଉଁ ରୂପକୁ ଧାରଣ କରି ମର୍କଟ ଯାଇଥିଲା? ଗୋଟେ ମାର୍ଜାରୀ ରୂପ, ମାର୍ଜାରୀ ସେ ବିରାଡ଼ି ରୂପକୁ ଧାରଣ କରି ଲଙ୍କା ନଗରୀରେ ଆଜ୍ଞା ପ୍ରବେଶ କରିଥିଲା। ହେଲେ ସଂସାରରେ ସବୁ ପ୍ରକାର ରୂପ ଅଛି, ହେଲେ ମର୍କଟ କାହିଁକି ମାର୍ଜାରୀ ରୂପ ବା ବିରାଡ଼ି ରୂପ ଧାରଣ କରିଥିଲା, ତାର ମଧ୍ୟ କାରଣ ଅଛି। କଣ ପାଇଁ?
କଣ ପାଇଁ?
ନା ଯିବା ସମୟଟା ହଉଛି ସନ୍ଧ୍ୟା ସମୟ।
ହଁ।
ଯେତେବେଳେ ଗାଈ ଗୋରୁ ମାନେ ଗଉଡ ମାନେ ଧରିକି ଯାଉଛନ୍ତି, ସେ ସମୟରେ ଗାଈ ଗୋରୁ ପଲଙ୍କର ପଛରେ ପଛରେ, ଅର୍ଥାତ୍ ଗାଈ ଗୋରୁ ପଛରେ ପଛରେ ଆଜ୍ଞା ଯାଉଛି। କାହିଁକି ନା ଗୋ ମାତାଙ୍କର ଧୂଳି ଯଦି ଉପରେ ପଡିଲା, ତାହେଲେ ଯାହା ଏ ଯୋଉ ମନ ଭିତରେ ପାଞ୍ଚି ଥିବ ବା ମନାସି ଥିବ ବା ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଥିବ, ତାହା ସଫଳ ହେବ। ଏଣୁ ମାର୍ଜାର ରୂପ ଧାରଣ କରି ଲଙ୍କାରେ ଆଜ୍ଞା ପ୍ରବେଶ ଅର୍ଥାତ୍ କରିଛନ୍ତି। ଏ ସମୟରେ ଲଙ୍କାକୁ ସୁରକ୍ଷା ଦଉଥିଲେ କିଏ? ଲଙ୍କିନୀ। ସିଏ କଣ କରିଥିଲେ ନା ପଥ ଉଗାଳିଥିଲେ, ଅର୍ଥାତ୍ ଅଟକେଇ ଦେଇଥିଲେ। ଯେତେବେଳେ ଅଟକେଇଛନ୍ତି, ସେ ସମୟରେ ଲଙ୍କିନୀକୁ ଏକା ଚାପଡ଼ା ମାରିଲେ ଯେ ଗୋଟେ ଗାଲ ଆଜ୍ଞା ଅର୍ଥାତ୍ ମୁହଁଟା ବଙ୍କା ହୋଇଯାଇଥିଲା, ଏଣୁକରି ତାର ନାଁ ହେଲା ବାଙ୍କେଶ୍ୱରୀ। ଗୋଟେ ଚାପଡ଼ା ମାରିଥିଲେ, ମାରିଥିବାରୁ ଗାଲଟା ଯେତେବେଳେ ବୁଲି ଯାଇଥିଲା, ଏଣୁକରି ତା ନାଁ ହେଲା ବାଙ୍କେଶ୍ୱରୀ। ହେଲେ କବି କଣ ବୋଲି ଲେଖିଛନ୍ତି? ବୁଧେ ଶୁଣିବା ହେଉ ସୁମତି। ହେ ସୁବୁଦ୍ଧି ପଣ୍ଡିତ ମାନେ, ମୁଁ ଯାହା କହୁଛି ଶ୍ରବଣ କର। ବୈଶ୍ରବଣେ ଲଙ୍କ ଦେବତୀ। ବୈ ଦୋବଧ ଅର୍ଥ ଆଜ୍ଞା କଣ? ବୈ କି ବୈଦେହୀ ସୀତା, ସୀତାଙ୍କର ଈଶ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର। ପୁଣି ଆଉ ଗୋଟେ ଅର୍ଥ ଆଜ୍ଞା କଣ? ବୈଶ୍ରବଣେ କି ରାବଣ, ବୈଶ୍ରବଣେ ଲଙ୍କ ଦେବତୀ, ଅର୍ଥାତ୍ ରାବଣ ଶୟନ ଥିବା ସମୟରେ, ଅର୍ଦ୍ଧରାତ୍ର ସମୟରେ ଲଙ୍କିନୀ ଯାଇ ସ୍ୱପ୍ନାଦେଶ ହେଇଛନ୍ତି, ରେ ରାବଣ, ତୁ ଶୋଇକରି ଥା, ରହିଥା। ଆରେ ଖବର ଅର୍ଥାତ୍ ବାର୍ତ୍ତା ଯାଇ ପହଞ୍ଚି ଗଲାନି କାହା ପାଖରେ? ଯୋଉ ବଧୂକୁ ନେଇକିରି ଆସିଛୁ, ଯେଉଁ ସୀତାକୁ ନେଇକିରି ଆସିଛୁ, ତାଙ୍କ ପାଖରେ ଯାଇକିରି ବାର୍ତ୍ତା ପହଞ୍ଚି ଗଲାନି। ଏ ସମୟରେ ହେଇଛି କଣ ଆଜ୍ଞା?
ବସି ସପନ ଚେତି କପନ ବାହାରିଲା ସେ ଅଶୋକ ବନ। ବହୁତ ଦିହୁରି ଅନ୍ଧାର ଶୁଭେ ମଣିମା ମଣିମା ସ୍ୱର ସେ ବିଧି। ଶୁଭେ ମଣିମା ମଣିମା ସ୍ୱର।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ରାବଣ ଶୋଇଛି, ଲଙ୍କିନୀଙ୍କର ସ୍ୱପ୍ନାଦେଶ ହେଇଛି, ଏ ସମୟରେ ରାବଣ ହଠାତ୍ କିନା ଉଠି ପଡ଼ିଛନ୍ତି। କଣ? ବସି ସପନେ ଚେତି କମ୍ପନ, ଅର୍ଥାତ୍ ଶରୀରକୁ ଏ ଯୋଉ ବାଣୀ ଶୁଣି ପ୍ରକମ୍ପିତ କରି ରାଗରୁ ଉଠି ଯାଇଛନ୍ତି। କଣ ହେଲା? ବାର୍ତ୍ତା ପହଞ୍ଚି ଗଲାଣି, ବାର୍ତ୍ତା ପହଞ୍ଚି ଗଲାଣି। ଏ ସମୟରେ ରାବଣ ନିଜ ପଲଙ୍କ ଛାଡି ନା ବାହାରି ଯାଉଛନ୍ତି ଏବଂ ନିଆଁ ହୁଳା ଧରି ପ୍ରଜାମାନେ ପଛରେ ପଛରେ ଯାଉଛନ୍ତି। ମଣିମା, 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 କଣ ହେଲା, କଣ ହେଲା? ସମସ୍ତେ ହାହାକାର ହଉଛନ୍ତି। ସମସ୍ତେ କହୁଛନ୍ତି କଣ ହେଲା ଯେ ଅର୍ଦ୍ଧରାତ୍ର ସମୟରେ ଯାଉଛନ୍ତି। ଏବେ ସିନା ଆଜ୍ଞା ଆଲୋକ, ବିଭିନ୍ନ ପ୍ରକାର ଲାଇଟ ବାହାରି ପଡିଲା, ଆଲୋ ହେଇଗଲା। ସେ ସମୟରେ କଣ ଆଲୋ ଥିଲା କି? ସେ ସମୟରେ ନିଆଁ ଦିହୁଡ଼ି ଥିଲା। ଦିହୁଡ଼ି ଲଗେଇ ଲଗେଇ ସମସ୍ତେ ଅର୍ଥାତ୍ ରାସ୍ତା ଦେଖାଉଛନ୍ତି। ତାପରେ ରାଜଦ୍ୱାରକୁ ଆସିଛନ୍ତି। ହଉ ଏମା ଏ ଶୋଇପଡ଼ିବେ, ସତ କଥା।